ଆପଣମାନଙ୍କୁ ଗୋଟେ ଶତ୍ରୁ ବଶୀକରଣର ପ୍ରତିକାର କହୁଛି। ବେଳେବେଳେ ଆପଣଙ୍କୁ ଅନୁଭବ ହୁଏ, ମୋର ଏ ଲୋକ ଶତ୍ରୁ ହୋଇଯାଇଛି, ମୋତେ ସୋଦା ବକା କରୁଛି, ଗାଳି ଗୁଲଜ କରୁଛି, ମୋର ଭୟ ତା ପ୍ରତି ଆସୁଛି ଏବଂ କିଛି ପ୍ରତିଷ୍ଠିତ ମୁଷ୍ଟିମେୟ ଲୋକ ଅନ୍ୟକୁ ଡରିବାକୁ ଲାଗନ୍ତି। ଯଦି ଆପଣଙ୍କର ପ୍ରବଳ ଶତ୍ରୁ ଲାଗୁଛନ୍ତି, ତାର ଉପାୟ ଉପଚାର କ'ଣ? ତାର ବେଶୀ ବିଶେଷ କରି ଗୋଟେ ଏକ ଛୋଟିଆ ଉପଚାର ଆପଣମାନଙ୍କୁ କହୁଛି, ଯେଉଁ ଉପଚାରଟିକୁ ପାଳନ କରିବା ମାତ୍ରେ ଶତ୍ରୁ ଦାଉରୁ ଆପଣମାନେ ଆଶ୍ଚର୍ଯ୍ୟ ଭାବରେ ରକ୍ଷା ପାଇପାରିବେ। କ'ଣ ସେ ଉପଚାରଟିରେ ଶତ୍ରୁ ଭୟ ରକ୍ଷା ପାଇବାର ନା, ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ, ଶନିବାର କିମ୍ବା ମଙ୍ଗଳବାର ଦିନ ଘରୁ ଉଠିବେ, 38ଟା ଚାଉଳ, ଯେଉଁ ଖଣ୍ଡିଆ ହେଇନଥିବ, ଅଖଣ୍ଡିତ ପୁରା ଗୋଟା ନିଖୁଣ 38ଟା ଚାଉଳ ଧରିବେ, ଅରୁଆ ଚାଉଳ, ଏବଂ 40ଟା ଗୋଟା ବିରି ଏବଂ ଗୋଟିଏ ଲେମ୍ବୁ ଉପରେ, ପାଚିଲା ଲେମ୍ବୁ ଉପରେ ନାଲି ଅକ୍ଷରେ ଶତ୍ରୁର ନାଁକୁ ଲେଖିବେ। ନିଛାଟିଆ ଦୂର ସ୍ଥାନକୁ ପଳେଇବେ, ଗାତ 2-4 ଆଙ୍ଗୁଳି ଖୋଲିବେ। ପ୍ରଥମେ 38ଟା ଗୋଟା ଚାଉଳକୁ ସେ ଗାତ ଭିତରେ ରଖିବେ ଏବଂ 40 ଗୋଟି 38ଟା ଅଖଣ୍ଡିତ ଚାଉଳକୁ ଶତ୍ରୁ ନାଁ ଧରିକିରି ଗୋଟିଏ ଗୋଟିଏ, ଶତ୍ରୁ ନାଁ ଚାହିଁଥିବ, ଗୋଟିଏ ଥର ନାଁ ଧରିବେ, ଗୋଟିଏ ଚାଉଳ ପକାଇବେ। 38 ଥର ଉଚ୍ଚାରଣ ଶତ୍ରୁ ନାଁ କରି 38ଟା ଚାଉଳ ଗାତ ଭିତରେ ରଖିବେ ଏବଂ ତାପରେ 40ଟା ଗୋଟା ବିରି, ଶତ୍ରୁ ନାଁ ଉଚ୍ଚାରଣ କରି 40ଟା ଗୋଟା ବିରିକି ଗାତ ଭିତରେ ରଖିବେ ଏବଂ ଯେଉଁ ଲେମ୍ବୁ ଉପରେ ଶତ୍ରୁର ନାଁ ଲେଖାଥିବ ତାକୁ ଛୁରୀରେ କାଟିଦେବେ ଦୁଇ ଫାଳ କରିକିରି ଏବଂ ସେ ଲେମ୍ବୁକୁ ଗାତ ଭିତରେ ଚୁପୁଡ଼ି ଦେବେ, ମାଟି ବନ୍ଦ କରିଦେବେ। ସେଠି ପ୍ରାର୍ଥନା କରିବେ, ଆର ଶତ୍ରୁ ପୀଡ଼ା ବା ରାଗ ମୋ ପ୍ରତି ଶାନ୍ତ ହେଉ। ୟାକୁ କହି ଫେରିଲା ବେଳକୁ ଘରକୁ ଆସିଲା ବେଳକୁ ମୁହଁ ହାତ ଗୋଡ଼ ଧୋଇ ଚୁପଚାପ ପଳାଇ ଆସିବେ। ଯଦି ଠିକ୍ ସନ୍ଧ୍ୟା ସମୟରେ ପ୍ରୟୋଗଟି କରିବେ, ଶନିବାର କିମ୍ବା ମଙ୍ଗଳବାର, ଦେଖିବେ ଯେତେ ବଡ଼ ଭୟାନକ ଶତ୍ରୁ ହଉ, ଆପଣଙ୍କୁ ତାର ଶତ୍ରୁତା କମିଯିବ, ଧୀରେ ଧୀରେ ମିତ୍ରତା ପରିବର୍ତ୍ତନ ଆସିବ। ଯଦି ଅତି ଅସହ୍ୟ ଅତ୍ୟାଚାର କରୁଥିବ, ସେ ଅତ୍ୟାଚାର ମଧ୍ୟ ବନ୍ଦ ହେଇଯିବ। ତେଣୁ ଇଏ ସବୁ ପ୍ରତିକାର ଗୁଡ଼ିକ ଆପଣମାନେ ମୁଁ ଗୋଟିଏ କହିଲି। ଯଦି ଅନ୍ୟାନ୍ୟ କିଛି ସମସ୍ୟା ଥାଏ, ତାହେଲେ ମୋର ଏ ନମ୍ବରରେ ଯୋଗାଯୋଗ କରି ଆମର ଆଶ୍ରମରେ ପ୍ରତ୍ୟେକ ସୋମବାର ଦିନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୋଥିରେ ପ୍ରଶ୍ନ ଉତ୍ତର କରାଯାଉଛି। ଯେଉଁ ପୋଥିରେ ପ୍ରଶ୍ନ କଲେ ଆପଣ ମଧ୍ୟ ଉପଚାର ପାଇପାରିବେ। ଆଉ ବିଶେଷ ସୂଚନା, ଇଏ 24 ତାରିଖ ଦିନ ଆଶ୍ରମରେ ଚକ୍ର ପୂଜା ଅଛି। ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ଚକ୍ର ଜଳ, ଅନ୍ୟାନ୍ୟ ସମସ୍ୟା ଥିଲେ ଆଶ୍ରମରେ ଚକ୍ର ପୂଜାରେ ପହଞ୍ଚି ଚକ୍ର ଜଳ ଆଣି ନିଜକୁ ମଧ୍ୟ ରୋଗ କଷ୍ଟ ଦୁଃଖରୁ ମୁକ୍ତି ଲାଭ କରିପାରିବେ। ଏବଂ ଆହୁରି ଗୋଟିଏ ନିବେଦନ, ଆପଣମାନେ ଯିଏ ଏଠିକି ଆସୁଛନ୍ତି, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠିକି ଆଣନ୍ତୁ। ଆସନ୍ତା ମଙ୍ଗଳବାର ପୁନଃ ଚିକିତ୍ସା ଶିବିର ଆୟୋଜନ କରାଯିବ। ଏବେ ସମସ୍ତେ ଗୋଟିଏ ହରିବୋଲ ହୁଳହୁଳି ପ୍ରଦାନ ପୂର୍ବକ ବ୍ରହ୍ମଦଣ୍ଡ ଚିକିତ୍ସା। ବିଶେଷ ସୂଚନା, ବର୍ତ୍ତମାନ ଆଜି ଦୁଇମୁଖୀ ରୁଦ୍ରାକ୍ଷ ମଧ୍ୟ ଆସିଛି। ଯଦି ସ୍ୱାମୀ ନିଜର ହାର୍ଟ ପ୍ରୋବ୍ଲେମ, ବ୍ଲଡ଼ ପ୍ରେସର, ପେଟ ରୋଗ, ଆଖି ରୋଗ ଥାଏ ଏବଂ ଭୟ ଲାଗୁଥାଏ ଗ୍ରହ ପୀଡ଼ା ପାଇଁ, ଯାହାର ଦାମ ମାତ୍ର 300 ଟଙ୍କା ଲେଖା ଅଛି। ଆମର ବସନ୍ତ ସାହୁ ଏଠି ବସିଛନ୍ତି ଏବଂ ତାଙ୍କୁ ମୁଁ କହିବି ଯେ ସେପଟେ ସେ ମନ୍ଦିର ପିଣ୍ଡାରେ ବସିବେ। ତାଙ୍କଠାରୁ ଗୋଟିଏ ଗୋଟିଏ ରୁଦ୍ରାକ୍ଷ ଯେଉଁମାନେ ନେବା ପାଇଁ ଚାହିଁବେ, ଦୁଇମୁଖୀ ରୁଦ୍ରାକ୍ଷ ନେଇପାରିବେ। ତାର ଧାରଣ ବିଧି କ'ଣ? ଆଜି ଯେଉଁମାନେ ନେବେ, ରାତିରେ ରାଶି ତେଲ ବା ଜଡ଼ା ତେଲରେ ପକାଇଦେବେ, ସକାଳୁ ତା କାଲି ନେବେ, ବଣିଆ ପାଖରେ କଢ଼ିଆ କରି ବଣିଆ ଦୋକାନରେ ତାକୁ କଳା ଫିତାରେ ପିନ୍ଧିବେ, ଛୁତିକିଆ ମୂର୍ତ୍ତିକାରେ ଫିତା ବଦଳେଇ ଦେବେ। ଏ ଦୁଇମୁଖୀ ରୁଦ୍ରାକ୍ଷ ଆମର ଆସିଛି। ଯେଉଁମାନଙ୍କର କିଛି ସୁଖ ଶାନ୍ତି ଏବଂ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ପରିବାରରେ ଅଶାନ୍ତି ମଧ୍ୟ ଦୂର ହୁଏ, ଗୋଟେ ସୁଯୋଗ। ଯେଉଁମାନେ ରୁଦ୍ରାକ୍ଷ ନେବାକୁ ଚାହିଁବେ, ଦୁଇମୁଖୀ ରୁଦ୍ରାକ୍ଷ ଗୋଟିଏ ଗୋଟିଏ ନେଇପାରିବେ। ଏବେ ନମ୍ବର ଡାକିବା, ବ୍ରହ୍ମଦଣ୍ଡ ସ୍ପର୍ଶ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯେଉଁମାନେ ରୁଦ୍ରାକ୍ଷ ନେବେ, ବସନ୍ତ ବାବୁଙ୍କ ଠାରୁ ରୁଦ୍ରାକ୍ଷ ନେଇଯାଆନ୍ତୁ। ସେ ରୁଦ୍ରାକ୍ଷ।